ଆମ୍ବୁଲାନ୍ସ ଦେଖିଲେ ବାଟ ଛାଡ଼, ମଣିଷ ଜୀବନ ମୂଲ୍ୟବାନ। ଏଭଳି ସଚେତନ ବାର୍ତ୍ତା ଦେଇଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ର ଏକ ସଚେତନ କାର୍ଯ୍ୟକ୍ରମରେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଟ୍ରାଫିକ୍ ଡିସିପି ସାଗରିକା ନାଥ ଯୋଗଦେଇ ଏହିପରି ମତ ରଖିଛନ୍ତି। ଏଥିସହ ଆୟୋଜିତ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଆମ୍ବୁଲାନ୍ସ ବିଷୟରେ ସଚେତନ କରାଇଥିଲେ। ଆମ୍ବୁଲାନ୍ସ ଯେଉଁ ଦିଗକୁ ଯିବ, ତାକୁ କିପରି ରାସ୍ତା ଛାଡ଼ିବେ, ଲୋକମାନେ ସେଥିପ୍ରତି ସଚେତନ ହେବା ନିହାତି ଦରକାର। ସାଧାରଣତଃ ଗାଡ଼ି ଚାଳକମାନେ ଆମ୍ବୁଲାନ୍ସ ଦେଖିକି ମଧ୍ୟ ବାଟ ଛାଡ଼ୁନାହାନ୍ତି, ଯେଉଁଥିପାଇଁ ଅକାରଣରେ ଚାଲିଯାଉଛି ଅନେକ ଅମୂଲ୍ୟ ଜୀବନ। ଲୋକମାନେ ଏଥିପ୍ରତି ସଚେତନତା ଅବଲମ୍ବନ କରିବା ସହିତ ମେକ୍ we for ଆମ୍ବୁଲାନ୍ସ ଫ୍ରେମ୍ରେ ନିଜର ସେଲ୍ଫି ଉଠାଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ଅନୁରୋଧ କରିଥିଲେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।
ଆମ୍ବୁଲାନ୍ସ ଯେତେବେଳେ ଯାଉଛି, ଲୋକ ସଚେତନ ହେବା ଦରକାର ଯେ ଆମ୍ବୁଲାନ୍ସ ଗଲାବେଳେ ବାଟ ଛାଡ଼ିବା। ବାଟ ଛାଡ଼ିବା ମାନେ ଆମେ କ'ଣ କରିବା? କାରଣ ଗୋଟେ ହେଲା ଯେ ବାଁକୁ ଯିବା ବା ଡାହାଣକୁ ଯିବା, ଆମ୍ବୁଲାନ୍ସକୁ ଯିବା ପାଇଁ ବାଟ ଛାଡ଼ିବା। ଦ୍ୱିତୀୟ କଥା ହେଲା ଯେ ଆମେ ରହିଯିବା ବା ଏତେ ଧୀରେ କରିବା ଯାହାଦ୍ୱାରା ଆମ୍ବୁଲାନ୍ସ ଓଭରଟେକ୍ କରିପାରିବ। ଆମେ ଯାହା ଦେଖୁଛୁ, ଲୋକମାନେ ଜାଣୁଛନ୍ତି ଆମ୍ବୁଲାନ୍ସ ପଛକୁ ଆସୁଛି, ତା ସତ୍ତ୍ୱେ ବାଁକୁ ଯାଉନାହାନ୍ତି କି ଡାହାଣକୁ ଯାଉନାହାନ୍ତି। ଆମ୍ବୁଲାନ୍ସକୁ ଓଭରଟେକ୍ କଲାବେଳକୁ ସ୍ପିଡ଼ ଅଧିକା କରିବାକୁ ପଡ଼େ। ଯେତେବେଳେ ସ୍ପିଡ଼ ଅଧିକା କରିବାକୁ ପଡ଼େ, ଆଗରେ ରୋଡ଼ର କ୍ଲିୟରାନ୍ସ ଦରକାର। ତେଣୁ ଏଇଟା ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମର ଡିସିପି ଟ୍ରାଫିକ୍ ଏବଂ ଯେଉଁ ଟ୍ରାଫିକ୍ ଟିମ୍ ଅଛି, ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି।